ଗର୍ଜିଲେ ଶିକ୍ଷକ। ନବୀନ ନିବାସ ଘେରିବାକୁ ଉଦ୍ୟମ ବେଳେ ଅଧାରେ ଅଟକାଇଲା ପୋଲିସ। ତେବେ ଗତ 5 ତାରିଖ ଭଳି ଏଥର କୌଣସି ଅପ୍ରୀତିକର ସ୍ଥିତି ଉପୁଜି ନାହିଁ। ପୂର୍ଣ୍ଣ ଅନୁଦାନ ଦାବିରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ପକ୍ଷରୁ ଏହି ଆନ୍ଦୋଳନ ଚାଲିଛି। ସେପଟେ ଶିକ୍ଷକମାନଙ୍କ ଦାବି ନେଇ ସନ୍ଧ୍ୟାରେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରକୋଷ୍ଠରେ ମନ୍ତ୍ରିସ୍ତରୀୟ ବୈଠକ ଆରମ୍ଭ ହୋଇଛି। ଏଥିରେ ଶିକ୍ଷକ ମହାସଂଘର 8 ଜଣ ପ୍ରତିନିଧି ଯୋଗ ଦେଇଛନ୍ତି।
ପୁଣି ଥରେ ତାତିଲେ ଶିକ୍ଷକ, ରାଜରାସ୍ତାକୁ ଓହ୍ଲାଇଲେ ଏବଂ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କଲେ। ପୋଲିସ ପ୍ରତିବନ୍ଧକ ଦେଲା ଆଉ ସେମାନେ ସେଇଠାରେ ହିଁ ବସି ରହିଲେ ଆନ୍ଦୋଳନ ପାଖରେ।
ପୋଲିସର ବର୍ବରୋଚିତ ଲାଠିଚାଳନା ବିରୁଦ୍ଧରେ ଶିକ୍ଷକ ଭାଇ ଏକ।
ଦିନ ପ୍ରାୟ 1ଟାଏ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରିଲା ଶିକ୍ଷକଙ୍କ ରାଲି। ଏଥିରେ ପ୍ରାୟ 3000 ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ପ୍ରମୁଖ ଦାବି ଥିଲା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ପ୍ରଦାନ ଓ ସ୍କୁଲଗୁଡ଼ିକର ସରକାରୀକରଣ। ରାଜମହଲ ଦେଇ ନବୀନ ନିବାସ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଶିଶୁଭବନ ଛକରେ ଆନ୍ଦୋଳନକାରୀଙ୍କୁ ଅଟକାଇଥିଲା ପୋଲିସ। ଫଳରେ ସେଠାରେ ହିଁ ରାସ୍ତାରେ ବସି ପ୍ରତିବାଦ ଜଣାଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଦାବି ପୂରଣ ହେବା ଯାଏଁ ଆନ୍ଦୋଳନ ଚାଲିବ ଓ ଆଗକୁ ଥିବା ସମସ୍ତ ପରୀକ୍ଷା ଓ ଖାତା ମୂଲ୍ୟାୟନକୁ ବର୍ଜନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଯେ ଅନୁଦାନ ଆଇନ ପରିବର୍ତ୍ତେ ଶିକ୍ଷକଙ୍କୁ ଭଣ୍ଡିବା ପାଇଁ ଏକ ବିକୃତ ଆଇନ ଆଣିବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି, ତାରି ବିରୁଦ୍ଧରେ ଆଜିର ଏ ସମାବେଶ ଏବଂ ଏ ସମାବେଶ ନବୀନ ନିବାସ ଘେରାଉ ସହିତ ଆମେ ଏହାକୁ ଅହୋରାତ୍ର ଧାରଣାରେ ଦାବି ପୂରଣ ପର୍ଯ୍ୟନ୍ତ ଜାରି ରଖିବୁ।
ମାଟ୍ରିକ ପରୀକ୍ଷା ଉପରେ ଯେଉଁ ପ୍ରଭାବ ପଡ଼ିବ ସେଥିପାଇଁ ସରକାର ପ୍ରଥମେ ଦାୟୀ ରହିବେ। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆଗାମୀ ଦିନ ଯେଉଁ ପରୀକ୍ଷା ଆସିବ ସେଥିରେ କୌଣସି ବର୍ଗର ଶିକ୍ଷକ ଆମେ ଅଂଶଗ୍ରହଣ କରିବୁ ନାହିଁ ଏବଂ ଖାତା ଦେଖ ମଧ୍ୟ ବର୍ଜନ କରିବୁ।
ମାଧ୍ୟମିକ, ଉଚ୍ଚ ପ୍ରାଥମିକ, ମାଦ୍ରାସା ଏବଂ ସଂସ୍କୃତ ସ୍କୁଲର ଶିକ୍ଷକମାନେ ଯୋଗ ଦେଇଥିଲେ ଶୋଭାଯାତ୍ରାରେ। ଫେବୃଆରୀ 5ରେ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଏଥର ଶିକ୍ଷକ ଶୋଭାଯାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ଫୋର୍ସ ମୁତୟନ ହୋଇଥିଲେ।
କୌଣସି ପ୍ରକାର ଯେଉଁ ଅପ୍ରୀତିକର ପରିସ୍ଥିତି ତାକୁ ଏଡ଼ାଇବା ପାଇଁ ଆମର ପୋଲିସ ସଜାଗ ଅଛି, ଆମର ଅଫିସର ମାନେ ବି ଅଛନ୍ତି, ସିନିୟର ଅଫିସର ବି ଅଛନ୍ତି, ଫୋର୍ସ ବି ଅଛି, ଆମେ ଡେଭଲପମେଣ୍ଟ ଅଛୁ। ବର୍ତ୍ତମାନ ଆମେ ସ୍ଥିତି ଉପରେ ନଜର ରଖିଛୁ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହୁଏ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଓ ପ୍ରଭାତଙ୍କ ସହ ଅରିନ୍ଦମ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।